ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ରବି ଚାଷ ପାଇଁ ଜଳ ଯୋଗାଣ ଦାବିରେ କଲମପୁର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ଧାନ ଅମଳ ହେବାର 2 ମାସ ବିତି ଯାଇଥିଲେ ମଧ୍ୟ ଦକ୍ଷିଣ କେନାଲରେ ଜଳ ଯୋଗାଣ କରାଯିବ ନା ନାହିଁ ଘୋଷଣା କରାଯାଇ ନଥିବାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ପାଣି ଯୋଗାଣ ଆମର ଦାବି, ରାଇଟ୍ କେନାଲ ପାଣି ଯୋଗାଣ ପାଇଁ ଆମର ଦାବି।
ଆଗେ କାମ ତିଆରି ହଉ, କାଲିଠାରୁ କାମ ଆରମ୍ଭ ହଉ।
ନାଟକ ବେଶୀ ହେଲା, ଆମେ ହରିୟାଣା ଆମେ ଗୋଟେ ସାଧାରଣ ପ୍ରତିନିଧି ଚାଷୀ।
ଦକ୍ଷିଣ ମୁଖ୍ୟ କେନାଲ ପୁନରୁଦ୍ଧାର ପାଇଁ 322 କୋଟି ଟଙ୍କାର ଟେଣ୍ଡର କରାଯାଇଥିଲେ ମଧ୍ୟ ପୁନରୁଦ୍ଧାର କାର୍ଯ୍ୟ କରାନଯାଇ ଜଳ ଯୋଗାଣ ମଧ୍ୟ କରାଯାଉନଥିବାରୁ ଚାଷୀମାନେ ତୁରନ୍ତ କେନାଲ ମରାମତି କର, ନଚେତ୍ ଜଳ ଯୋଗାଣ କର ବୋଲି ଦାବି କରିଥିଲେ।
ଆମ ଦକ୍ଷିଣ ମୁଖ୍ୟ କେନାଲରେ ପାଣି ଦେବାକେ ଆମର ଗୋଟେ ଦାବି ଥିଲା। ଆଗାମୀ ଦିନରେ ଆମେ ସବୁ SDO, JE, executive ସବୁ କଥା ହେଇଥିଲୁ ଯେ ରାଇଟ୍ କେନାଲ କାମ ହେବା ଆର୍ ପାଣି ଦିଆ ନାଇଁ ବୋଲିକରି। ଆମେ ଶୁଣିବାକୁ ପାଇଲୁ 20 କିଲୋ ପର୍ଯ୍ୟନ୍ତ ପାଣି ଦିଆଯାଉଛି। ତ ଆମେ ଆମର ଦାବି ଆଜି SDO ଆଉ ଜେଇକି ଆମେ ଅଫିସରେ ବନ୍ଦ କରି ରଖିଛୁ। ଯେତେ ଦିନ ପର୍ଯ୍ୟନ୍ତ ରାଇଟ୍ କେନାଲରେ ପାଣି ଦିଆ ନେଇଯିବା, ସେତେ ଦିନ ପର୍ଯ୍ୟନ୍ତ ଆମେ SDO ଆର୍ ଜେଇକି ତାଲା ଦେଇକି ରଖିଛୁ।
ଉତ୍ତ୍ୟକ୍ତ ଚାଷୀମାନେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏବଂ ପାଣି ପଞ୍ଚାୟତ ସଭାପତିଙ୍କୁ କାର୍ଯ୍ୟାଳୟ ଭିତରେ ଅନେକ ସମୟ ଧରି ଅଟକ ରଖିଥିଲେ। ଖବର ପାଇ ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ କଲମପୁର କାର୍ଯ୍ୟାଳୟରେ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରି 41 କିଲୋମିଟର ଦେପୁର ଯାଏଁ ରବି ଚାଷ ପାଇଁ ଦକ୍ଷିଣ କେନାଲରେ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ।
ଆଜି ଚାଷୀମାନଙ୍କର ଗୋଟେ ଦାବି ଅଛି, ରାଇଟ୍ ମେନ୍ କେନାଲରେ ତଳମୁଣ୍ଡ ଯାଏଁ ପାଣି ଯିବା ପାଇଁ। ଆଜି ଗୋଟେ ଆନ୍ଦୋଳନ ଜାରି ରହିଛି କଲମପୁର ସହକାରୀ ଯନ୍ତ୍ରୀ ଅଫିସରେ। ବର୍ତ୍ତମାନ ଆମକୁ ତାଲା ପକାଇକି ରଖିଛୁ। ଏଥିରେ ଆମର ଅଛନ୍ତି ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଆଉ ମୁଁ। ଆମର ଦାବି ହେଉଛି, ପାଣି ପଞ୍ଚାୟତ ସଭାପତି ହିସାବରେ ମୁଁ କହୁଛେ, ରାଇଟ୍ ମେନ୍ କେନାଲରେ ପୁରା ତଳମୁଣ୍ଡ ଯାଏଁ ପାଣି ପହଞ୍ଚିବା ଦରକାର।
କାଲି ଯେମିତି ନିଷ୍ପତ୍ତି ହେଇଥିଲା ଯେ ବନ୍ଧୁକଣା ଯାଏଁ ପାଣି ଦିଆଯିବ, ତ RMC 20 kilometre ସେଠିକି ଯାଏ ପାଣି ଛଡ଼ାଯିବ। ତ ଏବେ ଯେମିତି 11:30 ଘେରାଉ କରାଯାଇଛି ଯେ ମୋ ସବ୍ ଡିଭିଜନ କଲମପୁର ଆଉ ଚିଲିଗୁଡ଼ାର ଲୋକ ଆସୁଛନ୍ତି ଆଉ ଦାବି କରୁଛନ୍ତି ଯେ 0ରୁ 84 କିଲୋମିଟର ଯାଏ ପାଣି ଦିଆଯାଉ। ଆଉ ଯାହାକି ଆମେ କାଲି ନିଷ୍ପତ୍ତି ଯେମିତି ହେଇଥିଲା 20 କିଲୋମିଟର ଦିଆଯିବ, ତ ସେଥିପାଇଁ ଚାଷୀମାନେ ନାରାଜ ଆଉ ଚାହୁଁଛନ୍ତି ଯେ ପାଣି ଯଦି ଦିଆଯାଉ ତ ପୁରା ପୁରା କେନାଲ ଦିଆଯାଉ, ନହେଲେ ଦିଆଯାଉ ନାହିଁ।